ସମସ୍ତଙ୍କୁ ନମସ୍କାର। ଏଇ ଦୁର୍ଗା ପୂଜାରେ ମୋ ଫିଲ୍ମ ରିଲିଜ୍ ହେଉଛି ମନ ମୋ ନେଇଗଲୁରେ। ଡେଟ୍ ବି ମୁଁ କହିଦେଉଛି, 14 October, and mark the date କି ଏ ଫିଲ୍ମଟା ରିଲିଜ୍ ହେଉଛି। ମୋର ନିଶ୍ଚୟ ଆଶା କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଣ୍ଡ ଦଶହରା ବଜାର ସବୁବେଳେ ବହୁତ ଦିନ ହେଲାଣି ଶୁଖିଲା ଚାଲିଥିଲା। ସୋ ମୋର ଆଶା କି ଏଇଥର ଆହୁରି ଜୋରରେ ଦର୍ଶକମାନେ ଆସିବେ ଆଣ୍ଡ ଦର୍ଶକମାନେ ଫିଲ୍ମ ଦେଖିବେ। ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟ ଭାଇ କରିଛନ୍ତି। ବୈଦ୍ୟ ଭାଇ ଆଗରୁ ବି ବହୁତ ଗୀତ ମୋର କରିଛନ୍ତି। ସୋ ମୁଁ ତାଙ୍କୁ କହିବା କିଛି ମାନେ ମୋର ସେତିକି ହେସିୟତ ନାହିଁ ମୁଁ ତାଙ୍କୁ କହିବି, କାହିଁକିନା ବହୁତ ଭଲ ଭଲ ଗୀତ ସେ ସବୁବେଳେ ମୋ ଫିଲ୍ମ ପାଇଁ କରନ୍ତି। ଆଣ୍ଡ ଡାଇରେକ୍ସନ୍ ଦେଇଛନ୍ତି ସଞ୍ଜୟ ଭାଇ, ମୋର ଲକି ମସ୍କଟ, କାହିଁକି ତାଙ୍କଠୁ ଆରମ୍ଭ କରିଥିଲି ଆଉ ଏବେ ଯାଏଁ ଚାଲିଛି ଗାଡ଼ି। ସୋ ତାଙ୍କ ଆଶୀର୍ବାଦରେ। And last but not the least, ଭୂମିକା, ଯିଏ ମୋର କୋ ଆର୍ଟିଷ୍ଟ। ବହୁତ ମୋର ଆଶା କରୁଛି କି ଆପଣମାନଙ୍କୁ ଫର୍ଷ୍ଟ ଯୋଡ଼ି ଦେଖିକି ଆଣ୍ଡ କେମିଷ୍ଟ୍ରି ଆପଣମାନଙ୍କୁ
ସମସ୍ତଙ୍କୁ ନମସ୍କାର ଜଣେଇବି। ବହୁତ ଏକ୍ସାଇଟେଡ୍ ଥିଲି ଫିଲ୍ମକୁ ନେଇକିନା, because ଗତ 2 ବର୍ଷ ହେଲାଣି ଆମେ ନା ହିଁ ଦଶହରା, ନା ଦୁର୍ଗା ପୂଜା, ନା ରଜରେ କୌଣସି ପ୍ରକାର ଫିଲ୍ମ ରିଲିଜ୍ କରିପାରୁନଥିଲୁ। ବଟ୍ ଫାଇନାଲି ବି ଗୋଟେ ଚାନ୍ସ, ଆଜି ତାର ଅଡ଼ିଓ ରିଲିଜ୍ ହେଲା। ବହୁତ ଆଶାବାଦୀ ଅଛି ଫିଲ୍ମକୁ ନେଇକିନା। ବୈଦ୍ୟନାଥ ସାର୍ ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି। ଓଡ଼ିଶାର ଯେତିକି ଟ୍ୟାଲେଣ୍ଟେଡ୍ ସିଙ୍ଗର୍ସ ସମସ୍ତେ କଣ୍ଠଦାନ ଦେଇଛନ୍ତି। ଜ୍ୟୋତି ଅଛନ୍ତି ମୋ ଅପୋଜିଟ୍ରେ, is an amazing and very talented actor. And ରହିଲା କଥା ଫିଲ୍ମକୁ ନେଇକି, ଫିଲ୍ମର କାହାଣୀ ବହୁତ ହି ଗୋଟେ ନ୍ୟାଚୁରାଲ୍ ଦିଆହେଇଛି। ଗୋଟେ କଲେଜ ଯାଉଥିବା ପୁଅ ଝିଅ, ବଟ୍ କେମିତି ଶିକ୍ଷାଟା ଆମ ଲାଇଫ୍ରେ ଇମ୍ପର୍ଟାଣ୍ଟ ଆଉ ସେଇଟା ଆମେ କେମିତି ୟୁଟିଲାଇଜ୍ କରୁଛନ୍ତି ଆମ ନିୟର ଫ୍ୟୁଚର୍ରେ, ତାକୁ ନେଇକି ଗୋଟେ ମେସେଜ୍ ରହିଛି ୟଙ୍ଗଷ୍ଟର୍ସମାନଙ୍କ ପାଇଁ। ଏବଂ ଗୀତ ଅଲରେଡ଼ି ରିଲିଜ୍ ହେଇସାରିଲାଣି। ଗୀତ ସମସ୍ତଙ୍କ ମନକୁ ଛୁଇଁଛି। ଆଶା କରିବି ସବୁ ଦର୍ଶକମାନେ ଆସିବେ, ଫିଲ୍ମଟିକୁ ହଲ୍ରେ ଦେଖିବେ, ଏନ୍ଜୟ କରିବେ।
କରୋନା ପାଇଁ ଦୀର୍ଘ ଦେଢ଼ ବର୍ଷ ହେଲା ସୁଟିଂ, ଡବିଂ, ଏଡ଼ିଟିଂ, ରିଲିଜ୍ ସବୁ ବନ୍ଦ ହେଇଯାଇଥିଲା। ସେଇ କରୋନାର ପ୍ରଥମ ଲହର ପରେ ଆମେ ଏଇ ପିକ୍ଚରଟି ପ୍ଲାନ୍ କରିଥିଲୁ। ମୁଁ ଧନ୍ୟବାଦ ଦେବି ମନୋଜ ନାୟକ ସାର୍ଙ୍କୁ, ସୁନୀଲ ବାବୁଙ୍କୁ, ଯିଏକି ସାହସ କଲେ ଏ ସିନେମାଟି କରିବା ପାଇଁ। ତାପରେ ଏଇଟାକୁ ଆମେ ଟୋଟାଲ ସମ୍ପୂର୍ଣ୍ଣ ଏଇଟା କଲେଜ ଷ୍ଟୋରି, କଲେଜ କାହାଣୀକି ନେଇକି ତିଆରି ହେଇଛି। ଦିଲ୍ଲୀପ କୁମାର ଦାସ ଏ କାହାଣୀ ଲେଖିଛନ୍ତି, ବୈଦ୍ୟନାଥ ଗୀତ କରିଛନ୍ତି, ସ୍ୱର ସଂଯୋଜନା କରିଛନ୍ତି। ଜ୍ୟୋତି ଆଉ ଭୂମିକା ମୁଖ୍ୟ ଭୂମିକାରେ ଅଛନ୍ତି। ସାଙ୍ଗରେ କୁନା ତ୍ରିପାଠୀ, ପ୍ରଦ୍ୟୁମ୍ନ ଲେଙ୍କା, ବିଜୁ ବର୍ଜନ, ପୁଷ୍ପା ପଣ୍ଡା, ବିରାଜ ଦାସ ସମସ୍ତେ ଅଛନ୍ତି। ସୋ ଯେହେତୁ ବହୁତ ଦିନ ହେଲା ସିନେମା ଆସିନି, ଏଇଟା ଦଶହରା ମାର୍କେଟରେ ଆସନ୍ତା 14 ତାରିଖରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି। ପିକ୍ଚରଟି ଆଜି ସେନ୍ସର ସରିଛି ଏବଂ ସମସ୍ତେ ବହୁତ ଖୁସି ପିକ୍ଚରକୁ ଦେଖିକି।
ଅଭିନନ୍ଦନ। ସୁମାରିଅଲ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼ର ଏଇଟା ଦ୍ୱିତୀୟ ଭେଟି। ପ୍ରଥମଟି ଥିଲା ଫେରିଆ, ଯେଉଁଟାକି ଆଦିବାସୀ ଅଞ୍ଚଳର କୁସଂସ୍କାରକୁ ସଂସାରରୁ ଦୂର କରିବା ପାଇଁ ଆମର ଗୋଟେ ପ୍ରୟାସ ଥିଲା। ଏଇଟା ଆମର ହେଉଛି ମନ ମୋ ନେଇଗଲୁରେ ଏଣ୍ଟରଟେନମେଣ୍ଟ ଫିଲ୍ମ। ଏଇଟା କୋଭିଡ଼ ବେଳେ ଯେତେବେଳେ ସମସ୍ତେ ଆମେ ଘରେ ରହି ସୁରକ୍ଷିତ ରହିବା ପାଇଁ ମାନୁଥିଲେ, ସେହି ସମୟରେ ଅଲମୋଷ୍ଟ ସବୁ ଜନଜୀବନ ଠପ୍ ହେଇଯାଇଥିଲା। ପ୍ରଥମ ଲହର ପରେ ଯେତେବେଳେ ଜୀବନ ଜୀବିକା ଟ୍ରାକ୍କୁ ଆସିବା ଷ୍ଟାର୍ଟ ହେଲା, ସେତେବେଳେ ଏଇ ସିନେମାଟି କରିବା ପାଇଁ ପରିକଳ୍ପନା କରାଯାଇଥିଲା। ଏଇଟା ଡକ୍ଟର ମନୋରଞ୍ଜନ ନାୟକଙ୍କର ତତ୍ତ୍ୱାବଧାନରେ ଆମର ଏଇ ସିନେମାଟି କୋଭିଡ଼ର ଫାଷ୍ଟ ଲହର ପରେ ପରେ ଆମେ କମ୍ପ୍ଲିଟ୍ କରିଥିଲୁ। ଆଉ ସେହି ସମୟରେ ବି ଆମର ସଞ୍ଜୟ ବାବୁ, ଯିଏକି ଏହାର ନିର୍ଦ୍ଦେଶନା ଦେଇଥିଲେ, ତାଙ୍କର ଡାଇରେକ୍ସନରେ ମନ ମୋ ନେଇଗଲୁର ଚଳଚ୍ଚିତ୍ରଟି ହେଇଛି। ଏଥିରେ ଭରପୁର ରୋମାନ୍ସ ଅଛି, ଲଭ୍ ଅଛି, ଡ୍ୟାନ୍ସ, ଫାଇଟ୍, ଯାହା ସବୁ ଦରକାର ଗୋଟେ ଫିଲ୍ମକୁ କମ୍ପ୍ଲିଟ୍ ହିସାବରେ କରିବା ପାଇଁ, ସବୁ ପ୍ରକାରର ଇନଗ୍ରିଡ଼ିଏଣ୍ଟସ୍ ଆ ଭିତରେ ଅଛି।
ମନ ମୋ ନେଇଗଲୁରେ ଗୋଟେ ବହୁତ ସୁନ୍ଦର ପ୍ରୋଜେକ୍ଟ ଦଶହରା ଧମାକା ହିସାବରେ ଆପଣ ସମସ୍ତଙ୍କ ପାଖକୁ ଆସୁଛି। ବହୁତ ଖୁସି ଲାଗୁଛି ଯେ ଜ୍ୟୋତି ଆଉ ଭୂମିକାଙ୍କର ଏତେ ସୁନ୍ଦର ଯୋଡ଼ି ଆମେ ପରଦା ଉପରେ ଦେଖିବାକୁ ପାଇବୁ। ଗୋଟେ ଏତେ ବଡ଼ ଗ୍ୟାପ୍ ପରେ ଆସୁଛି ମୁଭି, ତେଣୁ ଆମକୁ ସେଇ ମୁଭିର ଗୋଟେ ହିସ୍ସା ହେଇକି ବହୁତ ଖୁସି ଲାଗୁଛି। ଏବଂ ମୋର ଗୋଟେ ବହୁତ ସୁନ୍ଦର ଟ୍ରାକ୍ ଏଇ ଫିଲ୍ମରେ ଅଛି। ବୈଦ୍ୟ ଭାଇ କରିଛନ୍ତି ଗୀତ। ବହୁତ ସୁନ୍ଦର ଲାଗୁଛି ଗୀତଟି। It's actually trending and ପ୍ରେମ ରାଜିନାମା ଗୀତର ଟାଇଟଲଟି। ତେଣୁ ମୁଁ ଆଉ କୁଲଦୀପ ଭାଇ ଗାଇଛୁ। ଆଶା କରୁଛୁ ଅଡ଼ିଏନ୍ସ ଅଲରେଡ଼ି ଏତେ ଭଲ ପାଇବା ଦେଲେଣି, ଆହୁରି ବହୁତ ଭଲ ପାଇବା ଦେବେ।